ଚର୍ଚ୍ଚାରେ ବାବା ରାମଦେବ, କିଣିଲେ ନୂଆ ବ୍ରାଣ୍ଡ କାର୍, ଗାଡ଼ି ଚଲାଉଥିବା ଭିଡିଓ ହେଲା ଭାଇରାଲ। ଦର୍ଶକ ବନ୍ଧୁ, ଯୋଗଗୁରୁ ବାବା ରାମଦେବଙ୍କୁ କିଏ ଅବା ନ ଜାଣେ। ଯୋଗ ପାଇଁ ହେଉ କି ବିବାଦୀୟ ମନ୍ତବ୍ୟ ପାଇଁ ସେ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ଏବେ ମଧ୍ୟ କିଛି ଏମିତି କରି ଲୋକଲୋଚନକୁ ଆସିଯାଇଛନ୍ତି ରାମଦେବ। ତେବେ କହିବାକୁ ଗଲେ ଯୋଗଗୁରୁ ସହିତ ସେ ଜଣେ ବିଜନେସମ୍ୟାନ୍ ମଧ୍ୟ। ଏଥିସହିତ ଗାଡ଼ି କିଣିବାର ସଉକ ମଧ୍ୟ ରଖନ୍ତି। ତାଙ୍କ ପାଖରେ ଅନେକ ପ୍ରକାର ଗାଡ଼ି ରହିଛି। କିଛି ଦିନ ପୂର୍ବରୁ ସେ ମହିନ୍ଦ୍ରା XUV 700 SUV କିଣିଥିଲେ। ହେଲେ ବର୍ତ୍ତମାନ କାର୍ କଲେକ୍ସନରେ ଆଉ ଗୋଟିଏ ନୂଆ ଗାଡ଼ି ଯୋଡ଼ି ହୋଇଛି ରାମଦେବଙ୍କର। ଏବେ ସେ ଲ୍ୟାଣ୍ଡ ରୋଭର ଡିଫେଣ୍ଡର 130 କାର୍ ଚଲାଉଥିବା ଦେଖାଯାଇଛି। ଆଉ ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କହି ରଖିବୁ, ଏ ଗାଡ଼ିର ଦାମ ହେଉଛି ପ୍ରାୟ 1.5 କୋଟି। ସୋସିଆଲ ମିଡିଆ ୱେବସାଇଟ୍ ଇନଷ୍ଟାଗ୍ରାମରେ ଏହାର ଏକ ଭିଡିଓ ଏବେ ଅପଲୋଡ କରାଯାଇଛି, ଯେଉଁଥିରେ ବାବା ରାମଦେବ ଲାଲ ରଙ୍ଗର ଏକ ଲ୍ୟାଣ୍ଡ ରୋଭର ଡିଫେଣ୍ଡର 130 ଚଲାଉଛନ୍ତି। ଆଉ ଗାଡ଼ିଟି ପୁରାପୁରି ନୂଆ ମଧ୍ୟ ଦେଖାଯାଉଛି। ଅବଶ୍ୟ ଏ ଗାଡ଼ିଟି ରାମଦେବଙ୍କର କି ନୁହେଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳେନାହିଁ। ତେବେ ରାମଦେବଙ୍କୁ ଏ ଗାଡ଼ି ଚଲାଉଥିବା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ଲୋକେ। ଆଉ ଲଗାତାର ଭାବରେ ଏହି ଭିଡିଓ ଉପରେ ନିଜ ନିଜର କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଜଣାଇ ରଖିବୁ, ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଭାରତୀୟ ବଜାରରେ ତିନୋଟି ଭର୍ସନ ଡିଫେଣ୍ଡର 90, ଡିଫେଣ୍ଡର 110 ଏବଂ ଡିଫେଣ୍ଡର 130ରେ ଆସେ। ଆଉ ଲ୍ୟାଣ୍ଡ ରୋଭରର ଭାରତୀୟ ଲାଇନ୍ଅପ୍ରେ ଡିଫେଣ୍ଡର 130 ସବୁଠୁ ମହଙ୍ଗା ଗାଡ଼ିଗୁଡ଼ିକ ଭିତରୁ ଗୋଟିଏ। ତେବେ ଦର୍ଶକ ବନ୍ଧୁ, ରାମଦେବଙ୍କର ଏହି ଗାଡ଼ି ଚଲା ଭିଡିଓ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.